ଆପଣ ଦେଖିଛନ୍ତି ବାବୁ ସିଂ କ'ଣ ଦେଇଛନ୍ତି ମନ୍ତବ୍ୟ, ସେ ତାଙ୍କ ଜୋଇଁ ବୋଲି କହିଛନ୍ତି, ସମ୍ବୋଧନ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି ଏଇ ଯୋଉ ବାଇଆ ଜେନାଙ୍କର କେତେ ଭାବ ରହିଛି, କେତେ ପୀରତି ରହିଛି, ଆପଣ ବି ସେସବୁ ଜାଣିଛନ୍ତି। ଖାଲି ଦେହଟା ବିଜେଡ଼ିରେ ଥିଲା, ମନଟା ବିଜେପିରେ ଥିଲା, କିଛି ଦିନ ଭିତରେ ମିଶିବାର ଥିଲା ସାଧାରଣ ନିର୍ବାଚନରେ। ଆପଣ ଦେଖିଛନ୍ତି ବାଇଆ ଜେନାଙ୍କର ଭିତିରିଆ ପୀରତି ଆଉ ସମର୍ଥନ। ତେଣୁ ବିଜେଡ଼ି କଥା ତ ମୁଁ କହିବି ନାହିଁ, ବରଂ କୁହାଯିବ ଯୋଉ ମହିଳା ମୋର୍ଚ୍ଚା ଆସି ଇନ୍ଆକ୍ଟିଭ ମୋଡରେ ବର୍ଷେ ଥିଲେ, କାଲି ଏସିରୁ ବାହାରିଲେ, ଖୁସି ଲାଗିଲା। ଆକ୍ଟିଭ ମୋଡକୁ ଆସିଲେ, ଖୁସି ଲାଗିଲା। ବର୍ଷା ପାଗରେ ଏସିରୁ ବାହାରି ଆକ୍ଟିଭ ମୋଡକୁ ଆସିଲେ ସତ, କିନ୍ତୁ ଆଜ୍ଞା ଆସିଲେନି ମହିଳା ସୁରକ୍ଷା, ଓଡ଼ିଶାର ମା ଭଉଣୀଙ୍କ ମହିଳା ସୁରକ୍ଷା ପାଇଁ ନୁହେଁ, ବିରୋଧୀଙ୍କୁ ପ୍ରଶ୍ନ କରିବା ପାଇଁ। ସତ୍ତାରେ ଅଛ, ରାସ୍ତାକୁ ଆସୁଛ, ଶାସନ ତୁମର, ପ୍ରଶାସନ ତୁମର, କାହା ବିରୁଦ୍ଧରେ ଚିତ୍କାର କରୁଛ? ଆଜ୍ଞା, କୋଉ ପ୍ରତିଯୋଗିତା ବଢ଼ି ଚାଲିଛି? ବିଜେଡ଼ି ଆଉ କଂଗ୍ରେସ କଥା, ବିଜେଡ଼ି କଥା ମୁଁ କହିପାରିବି ନାହିଁ। ଅମରେଶ ଜେନା ହେଉଛନ୍ତି ଦେହ ବିଜେଡ଼ି, ମନ ବିଜେପି, ବୁଝିପାରିଲେ? ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ସେ ବିଜେପି। ଆପଣ ଦେଖିଛନ୍ତି ବାବୁ ସିଂ କ'ଣ ଦେଇଛନ୍ତି ମନ୍ତବ୍ୟ, ସେ ତାଙ୍କ ଜୋଇଁ ବୋଲି କହିଛନ୍ତି, ସମ୍ବୋଧନ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି ଏଇ ଯେଉଁ ବାଇଆ ଜେନାଙ୍କର କେତେ ଭାବ ରହିଛି, କେତେ ପୀରତି ରହିଛି, ଆପଣ ବି ସେସବୁ ଜାଣିଛନ୍ତି। ଖାଲି ଦେହଟା ବିଜେଡ଼ିରେ ଥିଲା, ମନଟା ବିଜେପିରେ ଥିଲା, କିଛି ଦିନ ଭିତରେ ମିଶିବାର ଥିଲା ସାଧାରଣ ନିର୍ବାଚନରେ। ଆପଣ ଦେଖିଛନ୍ତି ବାଇଆ ଜେନାଙ୍କର ଭିତିରିଆ ପୀରତି ଆଉ ସମର୍ଥନ। ତେଣୁ ବିଜେଡ଼ି କଥା ତ ମୁଁ କହିବି ନାହିଁ, ବରଂ କୁହାଯିବ ଯେଉଁ ମହିଳା ମୋର୍ଚ୍ଚା ଆସି ଇନ୍ଆକ୍ଟିଭ ମୋଡ଼ରେ ବର୍ଷେ ଥିଲେ, କାଲି ଏସିରୁ ବାହାରିଲେ, ଖୁସି ଲାଗିଲା। ଆକ୍ଟିଭ ମୋଡ଼କୁ ଆସିଲେ, ଖୁସି ଲାଗିଲା। ବର୍ଷା ପାଗରେ ଏସିରୁ ବାହାରି ଆକ୍ଟିଭ ମୋଡ଼କୁ ଆସିଲେ ସତ, କିନ୍ତୁ ଆଜ୍ଞା ଆସିଲେନି ମହିଳା ସୁରକ୍ଷା, ଓଡ଼ିଶାର ମା ଭଉଣୀଙ୍କ ମହିଳା ସୁରକ୍ଷା ପାଇଁ ନୁହେଁ, ବିରୋଧୀଙ୍କୁ ପ୍ରଶ୍ନ କରିବା ପାଇଁ। ସତ୍ତାରେ ଅଛ, ରାସ୍ତାକୁ ଆସୁଛ, ଶାସନ ତୁମର, ପ୍ରଶାସନ ତୁମର, କାହା ବିରୁଦ୍ଧରେ ଚିତ୍କାର କରୁଛ? କାହିଁ କୁମ୍ଭୀର କାନ୍ଦଣା କାନ୍ଦୁଛ? କାହା ବିରୁଦ୍ଧରେ ସତ୍ତାଧାରୀ ଦଳର ମହିଳା ମୋର୍ଚ୍ଚା ଚିତ୍କାର କରୁଛି? ଅଛ ତମେ ସତ୍ତାରେ, ଆକ୍ସନ୍ ନିଅ। ଶାସନ ତୁମର, ପ୍ରଶାସନ ତୁମର। ଯାହା ହାସ୍ୟାସ୍ପଦ କଥା, ଯେଉଁ କୁହାଯାଏ ନା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ମହିଳା ମୋର୍ଚ୍ଚାର ସଭାପତି ଆକ୍ଚୁଆଲି ଜାଣି ଜାଣି ଶୋଇଛନ୍ତି। ଯିଏ ଜାଣିକି ଶୋଇଥିବ ତାକୁ ଜଣାଇବେ କ'ଣ? ଅମରେଶ ଜେନା ତ ବାଇଆ ଜେନା ତମ ଦଳର। ଆପଣ ଦେଖିଥିବେ ବ୍ରହ୍ମପୁରରେ ବାଜପେୟୀ କ୍ଲିନିକରେ କେମିତି ଜଣଙ୍କର ଘଟଣା, ନିଶା ଦେଇ ନାବାଳିକାଙ୍କୁ ଦୁଷ୍କର୍ମ କଲା, ବର୍ଷକର ଘଟଣା କହୁଛି ମୁଁ, ଇତିହାସ ପୃଷ୍ଠାକୁ ଯିବି ନାହିଁ। ସିଏ ତ ତମର ଆର୍ଏସ୍ଏସ୍ ସଂଗଠନର। ଅନୁଗୁଳରେ ଯେଉଁ ଜିଲ୍ଲା ସଭାପତି କରିଲେ, ଯୁବ ସଭାପତି ଘଟଣା, ଅସଦାଚରଣ ଅନୁଗୁଳରେ, ସିଏ ବି ତୁମ ଦଳର। ଚାନ୍ଦବାଲିରେ ବର୍ଷକୁ ସରକାର ଆସୁ ଆସୁ ଗୋଟେ ବର୍ଷ କ'ଣ ମାସେ ପୁରିନି, ସେଇ ସମୟରେ ଆପଣ ଦେଖିଥିବେ ଯେତେବେଳେ ଚାନ୍ଦବାଲିର ମଣ୍ଡଳ ସଭାପତି ଦୁଷ୍କର୍ମରେ ଲିପ୍ତ ଥିଲେ। ଆଜ୍ଞା ଛାଡ଼ନ୍ତୁ, ରାଜ୍ୟ ସଭାପତି ପରେ ଆପଣଙ୍କର କେଉଁଥିରେ ଲିପ୍ତ ଅଛନ୍ତି ଆପଣ ଜାଣିଛନ୍ତି ନା ନାହିଁ? ତାଙ୍କୁ ବାର ବାର ରାଜ୍ୟ ସଭାପତି କରିବାର ଅର୍ଥ କ'ଣ? ଆପଣ ଜାଣୁଛନ୍ତି ଯେ ଯୌନ କେଳେଙ୍କାରୀରେ ଲିପ୍ତ, ତାଙ୍କୁ ରାଜ୍ୟ ସଭାପତିର ସୁଯୋଗ ଦେବାର କାରଣ କ'ଣ ଆପଣ କୁହନ୍ତୁ? କେଉଁ ରେକର୍ଡ ଭାଙ୍ଗିଛନ୍ତି? କେଉଁ ପ୍ରତିଯୋଗିତା ଚାଲିଛି? ଆମେ ମହିଳା ଦୁଷ୍କର୍ମରେ ବି ସତ୍ତାଧାରୀ ଦଳ ଏ କଥା କୁହାର ସରକାରକୁ ଆମେ ତା ରେକର୍ଡ ଭାଙ୍ଗିପାରିବୁ ଆଜ୍ଞା? କେବେ କଂଗ୍ରେସ ଏ ରେକର୍ଡ ଭିତରେ ପ୍ରତିଯୋଗିତାରେ ଆସେ ହିଁ ନାହିଁ। କେଉଁ ପ୍ରତିଯୋଗିତାର ପାଠ ସେ ପଢ଼ାଉଛନ୍ତି? ଯେତେବେଳେ ଆମର ପୂର୍ବତନ ଛାତ୍ର ସଭାପତି ଉଦିତଙ୍କ ବିଷୟରେ ମାନେ ଆମେ ଜାଣିଲୁ, ତାଙ୍କର ଭିଡ଼ିଓ କ'ଣ ପୋଲିସ ତଥ୍ୟ ଦେଇପାରିଲା ନାହିଁ। ଏପର୍ଯ୍ୟନ୍ତ ଆପଣ କୌଣସି ଗୋଟେ ତଥ୍ୟ ପାଇଲେଣି ନା ଆପଣଙ୍କ ମାଧ୍ୟମରେ ଆମେ ଦେଖିବାକୁ ପାଇଲୁଣି। ତଥାପି ଆମେ ପୀଡ଼ିତାଙ୍କ ସହ ଅଛୁ କୁହାଗଲା, ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା ମଧ୍ୟ। ଆପଣ ଦେଖିଛନ୍ତି 12 ଘଣ୍ଟା ନ ପୂରୁଣୁ ଆମେ ଦଳରୁ ସସ୍ପେଣ୍ଡ କଲୁ, କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ତମେ କ'ଣ କାର୍ଯ୍ୟାନୁଷ୍ଠାନ ନେଲ? ତମେ କାହା ବାଜପେୟୀ କ୍ଲିନିକ୍ର ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ, ଆର୍ଏସ୍ଏସ୍ ସଂଗଠନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲ ନା ଅନୁଗୁଳ ଯୁବ ସଭାପତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲ? କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛ? ନା ରାଜ୍ୟ ସଭାପତିଙ୍କୁ ତମେ ସେଇ ଚେୟାରରେ ଆଉ ନ ବସେଇବାର କେବେ ଚେଷ୍ଟା କରିଛ? ତାଙ୍କୁ ବାର ବାର ବସଉଛ। ତେଣୁ ତମର ଅସଲ ମୁଖା ଖସି ଯାଇଛି। ଏଇ ପ୍ରତିଯୋଗିତାରେ କଂଗ୍ରେସ କେବେ ମହିଳା ବିରୋଧୀ ସରକାର ନୁହେଁ। କଂଗ୍ରେସ ଏଇ ଯେଉଁ ବଳାତ୍କାରୀ ପ୍ରତିଯୋଗିତା ଭିତରେ କେବେ ନଥିଲା। ରେକର୍ଡ ଭାଙ୍ଗିବା ତ ଦୂରର କଥା, ମହିଳା ନିର୍ଯାତନା ରେକର୍ଡ ଭାଙ୍ଗୁଛି, କିନ୍ତୁ ଏ ସତ୍ତାଧାରୀ ଦଳ, ଏ କଥା କୁହା ସରକାରର ନିଦ ଭାଙ୍ଗୁନି।